ଶହୀଦନଗର ପରେ ନୟାପଲ୍ଲୀ ଥାନା ପୋଲିସକୁ ମାଡ଼। ସାଲିଆସାହିରେ ଡ୍ରଗ୍ସ ବେପାରୀ ଧରିବାକୁ ଯାଇ ଫସିଲା ପୋଲିସ। ପୋଲିସର ଏକ ଟିମ୍ ପହଞ୍ଚି ଡ୍ରଗ୍ସ ବେପାରୀଙ୍କୁ କାବୁ କରିବାକୁ ଯାଇଥିଲେ, ହେଲେ ସେଠାରେ ନିଜେ ସ୍ଥାନୀୟ ଲୋକଙ୍କ ରୋଷର ଶିକାର ହୋଇଥିଲେ। ପୋଲିସକୁ ଧରି ନିସ୍ତୁକ ପିଟିଥିଲେ ବସ୍ତି ଲୋକେ।
ନିସ୍ତୁକ ଓ ନିର୍ଘାତ ମାଡ଼, ଗୋଡ଼ାଇ ଗୋଡ଼ାଇ ପିଟିଲେ ବସ୍ତି ଲୋକେ। ଆଉ କାହାକୁ ନୁହେଁ, ପୁଣି ସେହି ପୋଲିସ ବାବୁଙ୍କୁ ମାଡ଼। ଭୁବନେଶ୍ୱର ନୂଆପଲ୍ଲୀ ଥାନାର ଟିମ୍ ସାଲିଆସାହିରେ ଜଣେ ଡ୍ରଗ୍ସ ବେପାରୀକୁ ଧରିବାକୁ ଯାଇ ନିଜେ ଫସି ଯାଇଥିଲେ ପୋଲିସ ବାବୁ। ଦେଖନ୍ତୁ ଏହି ଭିଜୁଆଲକୁ, ପୋଲିସ ବାବୁଙ୍କୁ କିଭଳି ଘେରି ଯାଇଛନ୍ତି ବସ୍ତି ଲୋକେ। ସାଦା ପୋଷାକରେ ଥିବା PCR 18 police କର୍ମୀଙ୍କୁ ଆଣ୍ଠେଇ ଦେଲେ ଲୋକେ। ଦୀର୍ଘ ବର୍ଷ ହେବ ସାଲିଆସାହିରେ ଆଦିବାସୀ ଗାଁରେ ଡ୍ରଗ୍ସ ବେପାର ହେଉଥିବାରୁ ମହିଳାମାନେ ପ୍ରଥମେ ଦୁଇ ଜଣଙ୍କୁ କାବୁ କରିଥିଲେ। ପରେ ପୋଲିସ କର୍ମଚାରୀମାନେ ଡ୍ରଗ୍ସ ଲୁଚାଇବାକୁ ଉଦ୍ୟମ କରୁଥିବା ବେଳେ ମହିଳାମାନେ ଉତ୍ତ୍ୟକ୍ତ ହୋଇ ଘେରି ଯାଇଥିଲେ।
ଦୁଇଟା ପିଲାଙ୍କୁ ଆମେ ଏଠି ଧରିଥିଲୁ। ସେମାନେ ଗୋଟେ ଅଟୋରେ ଆସିଥିଲେ। ସେମାନଙ୍କ ତାଙ୍କ ପକେଟରୁ ଆମେ 14 ପ୍ୟାକେଟ ଡ୍ରଗ୍ସ ବାହାର କଲୁ, ବ୍ରାଉନ୍ ସୁଗାର। ତ ସେମାନଙ୍କୁ ବାହାର କରିଲୁ। ବାହାର କରି ତାଙ୍କୁ ଆମେ ଅଟକା ଅଟକି କରିକି ସମସ୍ତେ ବନ୍ଧାବନ୍ଧି କରିକି ତାଙ୍କୁ ରଖିଲୁ। ତାପରେ ଆଇଆଇସିକି ଫୋନ୍ କଲୁ। ଫୋନ୍ କଲା ପରେ ଗାଡ଼ି ପଠେଇଲେ, ଗାଡ଼ି ଆସିଲା। ଗାଡ଼ି ଆସିଲା ପରେ ଆମେ ସେ ପକେଟରୁ ତାଙ୍କର ସବୁ ବାହାର କରିକି ସାର୍ଙ୍କୁ ଦେଲୁ।
4 ବର୍ଷ ହେଲା ସାହିରେ ଏତେ ପ୍ରକାର ଡ୍ରଗ୍ସ କାରବାର ହେଉଛି। ପୋଲିସ ସାଲିସରେ ପୋଲିସ କୌଣସି ଏଇଠି ମାନେ ସାହାଯ୍ୟ କରୁଛନ୍ତି ସେମାନଙ୍କୁ। ଆଉ ପୋଲିସ ସାଲିସରେ ଆଜି ଆମ ମହିଳାମାନେ ଯେଉଁ ବାହାରିଛନ୍ତି, ମହିଳାମାନଙ୍କ ମାନେ 2ଟା କ୍ଲାଏଣ୍ଟକି ଧରିଥିଲେ ସେମାନେ ଡ୍ରଗ୍ସ 10ଟା 20ଟା ପୁଡ଼ିଆ ତାଙ୍କଠୁ ଧରା ହେଇଥିଲା।
କିଛି ଦିନ ତଳେ ଶହୀଦନଗର ଥାନାରେ ପଶି ପୋଲିସକୁ ମାଡ଼ମରା ଘଟଣା ଥମିନଥିବା ବେଳେ ଆଉ ଏକ ଘଟଣାକୁ ନେଇ ଚିନ୍ତାରେ ପଡ଼ିଯାଇଛି କମିଶନରେଟ୍ ପୋଲିସ। ସାଲିଆସାହିର ବାସିନ୍ଦାଙ୍କ କବଳରୁ ପୋଲିସମାନଙ୍କୁ ଉଦ୍ଧାର କରିଥିଲେ ଥାନା ଅଧିକାରୀ। ହେଲେ ଥାନା ଅଧିକାରୀଙ୍କ ମଧ୍ୟ ଘେରି ଯାଇଥିଲେ ବସ୍ତି ବାସିନ୍ଦା। ଦୀର୍ଘ ଏକ ଘଣ୍ଟା ଧରି ପୋଲିସ ଓ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଘଟିଥିଲା। ଯଦି ପୋଲିସ ଏହି ବସ୍ତିରେ ଡ୍ରଗ୍ସ ବ୍ୟବସାୟ ବନ୍ଦ ନ କରିପାରେ, ତେବେ ସ୍ଥାନୀୟ ବାସିନ୍ଦା ଏହାର ଜବାବ ଦେବେ ବୋଲି କହିଛନ୍ତି।
ତାକୁ ଆମେ ସମୀକ୍ଷା କଲା ପରେ ହିଁ ଜାଣିପାରିବା। କିନ୍ତୁ କୌଣସି ଲୋକ ନୂଆ ଆସିଲେ ବୋଲି ନୁହେଁ ଯେ ଜଣେ ତାଙ୍କୁ ଏଇ ପ୍ରକାର କାମ ବା ଏଇ ପ୍ରକାର କାଣ୍ଡ ଭିଆଇବେ ଥାନା ଭିତରେ ଆସିକି କୌଣସି ପ୍ରକାର ପ୍ରୋଭୋକେସନ୍ ନ ଥାଇକିରି, ଇଏ ଗ୍ରହଣୀୟ ନୁହେଁ ବା ଇଏ ଗୋଟିଏ ଅବାଞ୍ଛିତ ବୋଲି ମୁଁ କହିବି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ମୁଁ ଆସିଓର କରିପାରିବି ଏବଂ ଆମ ଆକ୍ସନ୍ ହିଁ କହିବ ଆପଣମାନଙ୍କୁ। ଆଗାମୀ ଦିନରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟ ନିଆଯିବ, ଯାହାଫଳରେ ଏ ପ୍ରକାର କାର୍ଯ୍ୟ ଯେମିତି ରିପିଟ୍ ନ ହେବ ମଧ୍ୟ ଆମେ ଦେଖିବୁ।
ଏବେଠାରୁ ଯଦି ଆଇନ ଉଲ୍ଲଂଘନକାରୀଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ନିଆନଯାଏ, ତେବେ ଆଗକୁ ପୋଲିସ ବାବୁଙ୍କ ମାଡ଼ମରା ଘଟଣା ବୃଦ୍ଧି ପାଇବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.